କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରିଛନ୍ତି। ଜଷ୍ଟିନ ପାର୍ଲାମେଣ୍ଟ ହିଲରେ ଦୀପ ଜଳାଇଥିଲେ। ଏହି ଅବସରରେ ଭାରତୀୟ ବଂଶୋଦ୍ଭବ ମଧ୍ୟ ଉପସ୍ଥିତ ରହିଥିଲେ। ଟ୍ରୁଡୋ ଏପରି ସମୟରେ ଭାରତୀୟ ସମୁଦାୟଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯେତେବେଳେ କାନାଡା ଭାରତ ସମ୍ପର୍କ ଆଜି ଯାଏଁ ସବୁଠୁ ନିମ୍ନ ସ୍ତରରେ ରହିଛି। ଜଷ୍ଟିନ ଟ୍ରୁଡୋ ନିଜ ଇନଷ୍ଟାଗ୍ରାମରେ କାର୍ଯ୍ୟକ୍ରମ ସମୟର ଫଟୋ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, କିଛି ଦିନ ପରେ ଦେଶ ଓ ଦୁନିଆର ଲୋକ ଦୀପାବଳି ଓ ବନ୍ଦୀଛୋଡ଼ ଦିବସ ପାଳନ କରିବେ। ଦୁଇ ଉତ୍ସବ ଅନ୍ଧକାର ଉପରେ ପ୍ରକାଶର ବିଜୟ ଓ ଆଶାବାଦ ଉପରେ। ଉଭୟ ସେହି ଆଲୋକର ପ୍ରତୀକ ଅଟନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।